ମା ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ଦୁର୍ନୀତି। ବାଉଳା ହୋଇ ନିଜ ଭୁଲକୁ ନିଜେ ଓଗାଳିଲେ ଟ୍ରଷ୍ଟ ବୋର୍ଡ ସଭାପତି। ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ସୌନ୍ଦର୍ଯ୍ୟକରଣ ନାଁରେ ମନ୍ଦିର କର୍ତ୍ତୃପକ୍ଷ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବାର ପ୍ରମାଣ ଭିତ୍ତିକ ଖବର ବଡ଼ ଖବରରେ ବାରମ୍ବାର ପ୍ରସାରିତ ହେବା ପରେ ଏବେ କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନର ମନ୍ଦିର ଟ୍ରଷ୍ଟ ବୋର୍ଡ ବେଆଇନ ଭାବେ 6 ବର୍ଷ ଧରି ଗାଦିକୁ ମାଡ଼ି ବସି ମୋଟା ଅଙ୍କର ମୁନାଫା କମାଇଛି। ନିୟମକୁ ଆଖିଠାର କରି ମନ୍ଦିରରେ ଉନ୍ନତିମୂଳକ କାମକୁ ଦାୟିତ୍ୱରେ ଥିବା ଅଧିକାରୀମାନେ ମୋଟା ଅଙ୍କର ପିସି ନେଉଥିବା ସ୍ପଷ୍ଟ ହୋଇଛି। 2019 ମସିହାରେ 70 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର ସାମ୍ନାରେ ହୋଇଥିବା ଫେବର କାମରେ କେମିତି 6,60,000 ଟଙ୍କା ପିସି ଆସିଛି, ତାହା ଆମେ ବାରମ୍ବାର ଦେଖାଇ ଚାଲିଛୁ। ତେବେ ବଡ଼ ଖବରରେ ବାରମ୍ବାର ଖବର ପ୍ରସାରଣ ପରେ ସାଧାରଣରେ ଏବେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତିଙ୍କୁ ନେଇ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଓ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବର୍ତ୍ତମାନର ଟ୍ରଷ୍ଟ ସଦସ୍ୟ ଆନନ୍ଦ ଚନ୍ଦ୍ର ସିଂଙ୍କ ଭୂମିକା ସନ୍ଦେହ ଘେରରେ ଆସିଛି। ଅନ୍ୟପକ୍ଷରେ ବଡ଼ ଖବର ପାଖରେ ସବୁ ପ୍ରମାଣ ଥିବା ଜାଣି ଟ୍ରଷ୍ଟ ବୋର୍ଡ ସଭାପତି ବାଉଳା ହୋଇ ନିଜକୁ ନିଜେ ଧରା ପକାଇଛନ୍ତି, ଯାହା ବଡ଼ ଖବର କ୍ୟାମେରାରେ ରେକର୍ଡ ହୋଇଛି। ସେ ପିସି ନେଇନଥିବା କହିବାକୁ ଯାଇ କାମରେ ଦରକାର ହୋଇଥିବା ବାଲି, ସିମେଣ୍ଟ, ପାଣି ଟ୍ୟାଙ୍କର ଆଦି ଯୋଗାଇ ଦେଇଥିବାରୁ ଟାଇଲ୍ସ ୱାଲ୍ ଠାରୁ ଟଙ୍କା ନେଇଥିବା କହିଛନ୍ତି। ଆହୁରି ମଧ୍ୟ ମନ୍ଦିରରେ ବ୍ୟବହାର ହେଉଥିବା ରଙ୍ଗ, ସିମେଣ୍ଟ ଓ ସାଜସଜ୍ଜା ସାମଗ୍ରୀକୁ ମଧ୍ୟ ଭାଗ ଯାଇଥିବା ଆନନ୍ଦ ଚନ୍ଦ୍ର ସିଂ ଓ ମନ୍ଦିରର ଟ୍ରେଜରର ଅକ୍ଷୟ ବେହେରାଙ୍କ ଘରକୁ, ଯାହା କିଛି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଉଭୟଙ୍କ ଘରର ରଙ୍ଗ, ଷ୍ଟିଲ୍ ରେଲିଂ ଆଦିକୁ ଦେଖି ମା ତାରିଣୀ ମନ୍ଦିରର ରଙ୍ଗ ଓ ଷ୍ଟିଲ୍ ରେଲିଂକୁ ଦେଖିଲେ ସବୁ ଅଭିଯୋଗର ସତ୍ୟତା ଜଣାପଡ଼ୁଛି। ତେବେ ସବୁ ପ୍ରମାଣ ପରେ ବି ଏହି ଦୁର୍ନୀତିଖୋର ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଉପର ମହଲାର ସମ୍ପୃକ୍ତିକୁ ସ୍ପଷ୍ଟ କରୁଛି।
ଏବଂ ସେ ବବଲୁ।
ବବଲୁ କୋଉ ଦିନଠୁ ବାଲି ସପ୍ଲାଏ କଲାଣି?
ଶୁଣ, ଡମ୍ଫର ସେ ଦୁଇଟା ରଖିନି।
ମା ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ଦୁର୍ନୀତି, ବାଉଳା ହୋଇ ନିଜ ଭୁଲକୁ ନିଜେ ଓଗାଳିଲେ ଟ୍ରଷ୍ଟ ବୋର୍ଡ ସଭାପତି।
ରଖିଛି ଯେ ବାଲି ସିଏ
ଆଉ କିଛି ଲୋକ ଦେଲେ ମୋ ମାର୍ଫତରେ କୋଉଟା ଜେସିବି ଆଉ ପାଣି ଟ୍ୟାଙ୍କର ଏସବୁ ଜିନିଷ ବି ହେଲା।
ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ସୌନ୍ଦର୍ଯ୍ୟକରଣ ନାଁରେ ମନ୍ଦିର କର୍ତ୍ତୃପକ୍ଷ ଲକ୍ଷ ଲକ୍ଷ
ଆପଣଙ୍କ ଆକାଉଣ୍ଟକୁ ଆସିଛି?
ଏବଂ ସେସବୁ ଜିନିଷ ବି ହେଇଛି।
ଟଙ୍କା ଲୁଟିଥିବାର ପ୍ରମାଣ ଭିତ୍ତିକ ଖବର ବଡ଼ ଖବରରେ ବାରମ୍ବାର ପ୍ରସାରିତ ହେବା ପରେ ଏବେ କେନ୍ଦୁଝର ଜିଲ୍ଲାରେ
ହେଲା, ହବ ତ ସେ ଟୋଟାଲି ସେ କହିଛି। ବବଲୁ।
ବବଲୁ କୋଉ ଦିନଠୁ ବାଲି ସପ୍ଲାଏ କଲାଣି?
ଚର୍ଚ୍ଚାର ବିଷୟ ପାଲଟିଛି।
ଡମ୍ଫର ସେ ଦୁଇଟା ରଖିନି।
ରଖିଛି ଯେ ବାଲି ସିଏ
ରଖ, ଶୁଣ, ସେଟା ସେ କଲା। ଆଉ କିଛି ଲୋକ ଦେଲେ ମୋ ମାର୍ଫତରେ କୋଉଟା ଜେସିବି ଆଉ ପାଣି ଟ୍ୟାଙ୍କର ଏସବୁ ଜିନିଷ ବି ହେଲା।
ଆପଣଙ୍କ ଆକାଉଣ୍ଟକୁ ଆସିଛି?
ହଁ, ଏବଂ ସେସବୁ ଜିନିଷ ବି ହେଇଛି। ହେଲା, ହବ ତ ସେ ଟୋଟାଲି ସେ କହିଛି।
ବର୍ତ୍ତମାନର ମନ୍ଦିର ଟ୍ରଷ୍ଟ ବୋର୍ଡ ବେଆଇନ ଭାବେ 6 ବର୍ଷ ଧରି ଗାଦିକୁ ମାଡ଼ି
ବବଲୁ।
ବବଲୁ କୋଉ ଦିନଠୁ ବାଲି ସପ୍ଲାଏ କଲାଣି?
ବସି ମୋଟା ଅଙ୍କର ମୁନାଫା କମାଇଛି।
ଶୁଣ, ଡମ୍ଫର ସେ ଦୁଇଟା ରଖିନି।
ନିୟମକୁ ଆଖିଠାର ମାରି ମନ୍ଦିରରେ ହେଉଥିବା ଉନ୍ନତିମୂଳକ କାମରୁ
ରଖିଛି ଯେ ବାଲି ସିଏ
ଶୁଣ, ସେଟା ସେ କଲା।
ଦାୟିତ୍ୱରେ ଥିବା ଅଧିକାରୀମାନେ ମୋଟା ଅଙ୍କର ପିସି ନେଉଥିବା ସ୍ପଷ୍ଟ ହୋଇଛି।
ଆଉ କିଛି ଲୋକ ଦେଲେ ମୋ ମାର୍ଫତରେ କୋଉଟା ଜେସିବି ଆଉ ପାଣି ଟ୍ୟାଙ୍କର ଏସବୁ ଜିନିଷ ବି ହେଲା।
2019 ମସିହାରେ 70 ଲକ୍ଷ ଟଙ୍କା ବ୍ୟୟରେ ମନ୍ଦିର
ଆପଣଙ୍କ ଆକାଉଣ୍ଟକୁ ଆସିଛି?
ଏବଂ ସେସବୁ ଜିନିଷ ବି ହେଇଛି।
ସାମ୍ନାରେ ହୋଇଥିବା ଫେବର କାମରୁ କେମିତି 6,60,000 ଟଙ୍କା ପିସି ଆସିଛି, ତାହା ଆମେ ବାରମ୍ବାର ଦେଖାଇ ଚାଲିଛୁ।
ହେଲା, ହବ ତ ସେ ଟୋଟାଲି ସେ କହିଛି। ବବଲୁ।
ବବଲୁ କୋଉ ଦିନଠୁ ବାଲି ସପ୍ଲାଏ କଲାଣି?
ତେବେ ବଡ଼ ଖବରରେ ବାରମ୍ବାର ଖବର ପ୍ରସାରଣ ପରେ ସାଧାରଣରେ ଏବେ ମନ୍ଦିର ଟ୍ରଷ୍ଟ ବୋର୍ଡ
ଶୁଣ, ଡମ୍ଫର ସେ ଦୁଇଟା ରଖିନି।
ରଖିଛି ଯେ ବାଲି ସିଏ
ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଓ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବର୍ତ୍ତମାନର ଟ୍ରଷ୍ଟ ସଦସ୍ୟ ଆନନ୍ଦ ଚନ୍ଦ୍ର ସିଂଙ୍କ ଭୂମିକା ସନ୍ଦେହ
ସେଟା ସେ କଲା। ଆଉ କିଛି ଲୋକ ଦେଲେ ମୋ ମାର୍ଫତରେ କୋଉଟା ଜେସିବି ଆଉ ପାଣି ଟ୍ୟାଙ୍କର ଏସବୁ ଜିନିଷ ବି ହେଲା।
ଆପଣଙ୍କ ଆକାଉଣ୍ଟକୁ ଆସିଛି?
ଘେରକୁ ଆସିଛି।
ଏବଂ ସେସବୁ ଜିନିଷ ବି ହେଇଛି।
ଅନ୍ୟପକ୍ଷରେ ବଡ଼ ଖବର ପାଖରେ ସବୁ ପ୍ରମାଣ ଥିବା ଜାଣି ଟ୍ରଷ୍ଟ ବୋର୍ଡ ସଭାପତି ବାଉଳା ହୋଇ ନିଜକୁ ନିଜେ ଧରା
ହେଲା, ହବ ତ ସେ ଟୋଟାଲି ସେ କହିଛି। ବବଲୁ।
ବବଲୁ କୋଉ ଦିନଠୁ ବାଲି ସପ୍ଲାଏ କଲାଣି?
ପକାଇଛନ୍ତି, ଯାହା ବଡ଼ ଖବର କ୍ୟାମେରାରେ ରେକର୍ଡ ହୋଇଛି।
ଶୁଣ, ଡମ୍ଫର ସେ ଦୁଇଟା ରଖିନି।
ସେ ପିସି ନେଇନଥିବା କହିବାକୁ ଯାଇ କାମରେ ଦରକାର ହୋଇଥିବା ବାଲି, ସିମେଣ୍ଟ,
ରଖିଛି ଯେ ବାଲି ସିଏ
ସେଟା ସେ କଲା। ଆଉ କିଛି ଲୋକ ଦେଲେ ମୋ ମାର୍ଫତରେ କୋଉଟା ଜେସିବି ଆଉ ପାଣି ଟ୍ୟାଙ୍କର ଏସବୁ ଜିନିଷ ବି ହେଲା।
ପାଣି ଟ୍ୟାଙ୍କର ଆଦି ଯୋଗାଇ ଦେଇଥିବାରୁ ଟାଇଲ୍ସ ୱାର୍ଲଡ ଠାରୁ ଟଙ୍କା ନେଇଥିବା କହିଛନ୍ତି, ଯାହା
ଆପଣଙ୍କ ଆକାଉଣ୍ଟକୁ ଆସିଛି?
ଏବଂ ସେସବୁ ଜିନିଷ ବି ହେଇଛି।
ସିଧାସଳଖ ଏହି କାମରେ ରାଜେନ୍ଦ୍ର ପଟ୍ଟନାୟକ ଓ ଆନନ୍ଦ ଚନ୍ଦ୍ର ସିଂଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କରୁଛି।
ହେଲା, ହବ ତ ସେ ଟୋଟାଲି ସେ କହିଛି। ବବଲୁ।
ଆହୁରି ମଧ୍ୟ ମନ୍ଦିରରେ ବ୍ୟବହାର ହେଉଥିବା
ବବଲୁ କୋଉ ଦିନଠୁ ବାଲି ସପ୍ଲାଏ କଲାଣି?
ଡମ୍ଫର ସେ ଦୁଇଟା ରଖିନି।
ରଙ୍ଗ, ସିମେଣ୍ଟ ଓ ସାଜସଜ୍ଜା ସାମଗ୍ରୀକୁ ମଧ୍ୟ ଭାଗ ଯାଇଥିବା ଆନନ୍ଦ ଚନ୍ଦ୍ର ସିଂ ଓ ମନ୍ଦିରର
ରଖିଛି ଯେ ବାଲି ସିଏ
ସେଟା ସେ କଲା।
ଟ୍ରେଜରର ଅକ୍ଷୟ ବେହେରାଙ୍କ ଘରକୁ, ଯାହା କିଛି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଉ କିଛି ଲୋକ ଦେଲେ ମୋ ମାର୍ଫତରେ କୋଉଟା ଜେସିବି ଆଉ ପାଣି ଟ୍ୟାଙ୍କର ଏସବୁ ଜିନିଷ ବି ହେଲା।
ଆପଣଙ୍କ ଆକାଉଣ୍ଟକୁ ଆସିଛି?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା ରହିଛନ୍ତି। ଯୋଗେଶ, ଗୋଟେ ପ୍ରକାର ସତ ଓଗାଳିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି। ତେବେ ଏଇ ଯେଉଁ ବେଆଇନ ଭାବରେ କାମ କରାଯାଇଥିଲା, କାମ ଠିକ୍ ଭାବରେ କରାଯାଇଥିଲା ସତ, କିନ୍ତୁ ଏଥିରୁ କିଛି ଅଂଶ ଯାଇଥିଲା ଅନେକ ଲୋକଙ୍କ ପାଖକୁ। ସେମାନେ କେଉଁଭଳି ଭାବରେ ଟଙ୍କା ନେଇଥିଲେ ତାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଯେମିତି ଆମେ ଗତକାଲିଠାରୁ ବାରମ୍ବାର ଖବର ପ୍ରସାରଣ କରୁଛନ୍ତି, ଯୋଉ ମା ତାରିଣୀ ମନ୍ଦିରରେ ଯୋଉ ଦୁର୍ନୀତି ହଉଛି, ଖୁଲମ ଖୁଲ୍ଲା ବେଧଡ଼କ ଭାବରେ ପିସି କାରବାର ହଉଛି, ତାର ସବୁ ତଥ୍ୟ ପ୍ରମାଣ ଆମେ ବଡ଼ ଖବର ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ ଦେଖେଇଛୁ ଏବଂ ସମସ୍ତ ଯୋଉମାନେ ମା ତାରିଣୀଙ୍କର ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚି ସାରିଛି। ତେବେ ଏଇ ଯୋଉ ଘଟଣା କାଲିଠାରୁ ଯେତେବେଳେ ବଡ଼ ଖବର ବାରମ୍ବାର ପ୍ରକାଶ କରୁଛି, ବର୍ତ୍ତମାନ ସାଧାରଣରେ ଯୋଉ ସ୍ଥାନୀୟ ଅଞ୍ଚଳ ରହିଛି, ପୁରା ଜିଲ୍ଲାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ପ୍ରତିକ୍ରିୟା ଆସିବା ଆରମ୍ଭ କରିଛି ଏବଂ ଯୋଉ ରହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଯିଏ, ଯାହାଙ୍କର ଇନଭଲଭମେଣ୍ଟ ଅଛି, ଯାହାଙ୍କ ଆକାଉଣ୍ଟକୁ ସିଧାସଳଖ 4,90,000 ଟଙ୍କା ଆସୁଛି। ଆମେ ଏଠି ଗୋଟେ ସବୁଠୁ ବଡ କଥା ଶୁଭସ୍ମିତା, ଆମେ ସିଏ ଯେତେବେଳେ ସନ୍ଦେହ ଘରକୁ ଆସୁଛନ୍ତି ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସିଏ ତ ଜାଣିଥିଲେ, ସବୁ ପ୍ରମାଣ ଆମ ପାଖରେ ଅଛି। ସବୁଠୁ ବଡ କଥା ହଉଛି ସେ ବାଉଳି ହେଲେଣି, ସେ ନିଜକୁ ନିଜେ ଦୋଷ ଛଡେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜେ ସେଇ ଦୋଷରେ ଧରା ପଡୁଛନ୍ତି। ଯେତେବେଳେ ଦେବୋତ୍ତର ଆଇନ, ହିନ୍ଦୁ ଦେବୋତ୍ତର ଆଇନ ଯେତେବେଳେ ସିଧାସଳଖ ଗୋଟେ ନିୟମ ଅଛି ଯେ ଯେକୌଣସି ଲୋକ ଯେକୌଣସି ମନ୍ଦିରର ଟ୍ରଷ୍ଟ ବୋର୍ଡରେ ଯେତେବେଳେ ରହିବ, ସେତେବେଳେ ସେ କୌଣସି ବ୍ୟବସାୟିକ କାମରେ ଇନଭଲଭ ହେଇପାରିବନି, ଯେମିତିକି ସେ ମନ୍ଦିରରୁ କୌଣସି ଆର୍ଥିକ କାରବାରରେ ତାର ଇନଭଲଭମେଣ୍ଟ ରହିବନି। ସେଥିପାଇଁ ତ ମନ୍ଦିରରେ ଯେତେବେଳେ ଉନ୍ନତିମୂଳକ କାମ ହୁଏ ତାକୁ ଟେଣ୍ଡର ଦେଖାଯାଏ, କିନ୍ତୁ ମା ତାରିଣୀ ମନ୍ଦିରରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଶୁଭସ୍ମିତା, ଯେତେବେଳେ 70 ଲକ୍ଷ ଟଙ୍କାର କାମ ହଉଛି, ତାର ବ୍ୟୟ ଅଟକଳ ହଉଛି, କାମ ହବା ପାଇଁ ନିଷ୍ପତ୍ତି ହଉଛି, ସେତେବେଳେ ପ୍ରଥମେ ଟେଣ୍ଡର ଡାକିବାର ଥିଲା। ଯେତେବେଳେ ଏତେ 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 ଗୁଡେ ଅର୍ଥ ଖର୍ଚ୍ଚ ହଉଛି ତ ପ୍ରଥମେ ଟେଣ୍ଡର ଡାକିବା କଥା, ଯାହାଦ୍ୱାରା କି ଏ ଯୋଉ କାମରେ ସ୍ୱଚ୍ଛତା ଆସିଥାନ୍ତା। ତାକୁ ସେତେବେଳେ ସେଠି ଭୁଲ କରାଯାଇଛି ଏବଂ ତାପରେ ସେତେବେଳୁ ମସୁଦା କରାଯାଇଛି କେମିତି ଏଠୁ ଅର୍ଥ ରୋଜଗାର ହବ। ତ ସେଇଥିପାଇଁ କୋଟେସନ କରାଗଲା ଏବଂ ତାଙ୍କ ମନ ମୁତାବକ ଭାବେ ସେମାନେ କେନ୍ଦୁଝରର ଟାଇଲ୍ସ ୱାର୍ଲଡ ସଂସ୍ଥାକୁ କାମ ଦେଲେ। ଏବଂ ଯାହା ଆମେ କାଲିଠୁ ଦେଖେଇ ଆସୁଛନ୍ତି ବାରମ୍ବାର ଯେ ଟାଇଲ୍ସ ୱାର୍ଲଡ ପଇସା ପଠେଇଛି 6,60,000 ଟଙ୍କା ମନ୍ଦିରର ଟ୍ରଷ୍ଟ ବୋର୍ଡର ସଭାପତି ଯିଏ ଅଛନ୍ତି ରାଜେନ୍ଦ୍ର ପଟ୍ଟନାୟକଙ୍କ ପାଖକୁ ଏବଂ ଯିଏ ସେତେବେଳେ ଥିଲେ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ପୁଅଙ୍କ ଆକାଉଣ୍ଟକୁ 1,70,000। ତ ଇଏ ସିଧାସଳଖ ଭାବରେ ପିସି, ଯେତେବେଳେ ସରକାର କହୁଛନ୍ତି ଆମେ ପିସି କୁ ବନ୍ଦ କରିଦେଇଛୁ, ସେତେବେଳେ ଏଠି ମନ୍ଦିରରେ ଯୋଉ ଏ ପିସି କାରବାର ସ୍ପଷ୍ଟ ହଉଛି। ତେବେ ଏଠି ଗୋଟେ ବଡ କଥା, ଯେତେବେଳେ ଏ ବାବଦରେ ଆମେ ପ୍ରତିକ୍ରିୟା ନେବା ପାଇଁ ଶୁଭସ୍ମିତା ଚେଷ୍ଟା କରିଥିଲୁ, ସିଧାସଳଖ ଏ କଥାକୁ ଫାଙ୍କି ଦେଇଥିଲେ ଯେ ମୁଁ କିଛି ଟଙ୍କା ନେଇନି ଏବଂ ନେଇଛି ଯଦି କୋଉ ଅର୍ଥରେ ନେଇଛି। ରାଜେନ୍ଦ୍ର ପଟ୍ଟନାୟକ ଆମକୁ ଯାହା ଆମେ ଷ୍ଟ୍ରିଙ୍ଗରେ ଆମ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦର୍ଶକକୁ ଦେଖାଉଛନ୍ତି ଶୁଭସ୍ମିତା, ସେ କହୁଛନ୍ତି ସିଧାସଳଖ ଭାବରେ ଯେ ମୁଁ ଯେତେବେଳେ କାମ ହଉଥିଲା ଆନନ୍ଦଚନ୍ଦ୍ର ସିଂଙ୍କ ପୁଅ ଯିଏ ଅଛନ୍ତି ତାଙ୍କ ଡ୍ରମ୍ପରରେ ବାଲି ବୁହା ହେଇଥିଲା ଏବଂ ମୁଁ ପାଣି ଟାଙ୍କି ଯୋଗେଇ ଦେଇଥିଲି, ସିମେଣ୍ଟ ଯୋଗେଇ ଦେଇଥିଲି, ଆଉ ବାଲି ବି ଯୋଗେଇ ଦେଇଥିଲି। ତେବେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ତାଙ୍କର ସେ କଥାଟା ବି ସତ, ଯଦି ସେଇଥିପାଇଁ ଟାଇଲ୍ସ ୱାର୍କ ତାଙ୍କୁ ପଇସା ହେଇଥିଲା, ତ ସିଧାସଳଖ ଏ କାମର ତ ଠିକାଦାର ହେଲେ ସେମାନେ ନିଜେ ତ ସେମାନେ କାମ କଲେ ଏବଂ ସେଠୁ ମୁନାଫା କମେଇଲେ। ଏ ସିଧାସଳଖ ଭାବରେ ଉନ୍ନତିକରଣ ନାଁରେ ମୋଟା ଅଙ୍କର ଅର୍ଥ ରୋଜଗାର ଇଏ ହଉଛି। ଯେତେବେଳେ ମା ତାରିଣୀ ମନ୍ଦିର ହଉ ବା ଯେତେବେଳେ ରାଜ୍ୟର ଅନ୍ୟ ଯୋଉ ସବୁ ମନ୍ଦିର ବର୍ତ୍ତମାନ ଉନ୍ନତିକରଣ ହଉଛି, ସେଠି କୋଟି କୋଟି ଟଙ୍କାର କାମ ହଉଛି ଏବଂ ପ୍ରତ୍ୟେକ କାମରୁ ଲକ୍ଷ ଲକ୍ଷ ଟଙ୍କାର ପିସି ଆଦାୟ ହଉଛି, ଲକ୍ଷ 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 ଟଙ୍କାର ମୁନାଫା ଆଦାୟ ହଉଛି ଏବଂ ସେ ପଇସା କେବଳ ଏଇ ମନ୍ଦିର କର୍ତ୍ତୃପକ୍ଷ
କାମରେ ଯୋଉ ଦୁର୍ନୀତି ହୋଇଥିବା ସୂଚନା ରହୁଛି ବର୍ତ୍ତମାନ ଦେଖିବାକୁ ମିଳୁଛି। ଗଣେଶ୍ୱର ସାର୍, ଏନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ବଡ଼ ଖବର ଯେତେବେଳେ ଖବର ପ୍ରସାରଣ କରିଛି, ଏହାପରେ ବାଉଳି ହୋଇ ନିଜେ ସତ ମାନିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି। ଗଣେଶ୍ୱର ସାର୍, ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରିବୁ। ଯେଉଁଭଳି ଭାବରେ ମା ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ଦୁର୍ନୀତିର ଅଭିଯୋଗ କରାଯାଉଛି, ବାଉଳା ହୋଇ ନିଜ ଭୁଲକୁ ନିଜେ ଓଗାଳିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି। ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ସୌନ୍ଦର୍ଯ୍ୟକରଣ ନାଁରେ ମନ୍ଦିର କର୍ତ୍ତୃପକ୍ଷ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବାର ପ୍ରମାଣଭିତ୍ତିକ ଖବର ବଡ଼ ଖବରରେ ବାରମ୍ବାର ପ୍ରସାରିତ ହେବା ପରେ ଏବେ କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ରାଉତ ରହିଛନ୍ତି, ସମାଜସେବୀ ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଭଳି ଭାବରେ ମା ତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ କାମରେ ଦୁର୍ନୀତିର କଥା ଆସୁଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସିଧାସଳଖ ଏଥିରେ ଦୁର୍ନୀତିରେ ଲିପ୍ତ ରହିଥିବା ମଧ୍ୟ ଅଭିଯୋଗ ହେଉଛି, କ'ଣ ରହିବ ଆପଣଙ୍କ ମତ?
ଶୁଣନ୍ତୁ, ଏଇଟା ମନ୍ଦିର ଭିତରେ ଯେତେ ହେଲା ପରେ ଏଇ ଯୋଉ ମନ୍ଦିର ଟ୍ରଷ୍ଟ ବୋର୍ଡ ଗଠନ ହେଲା 2016 ମସିହାରେ ଗଠନ ହେଲା, 2018ରେ ମନ୍ଦିର ତାଙ୍କର 2 ବର୍ଷ ପାଇଁ ଏଇଟା ଟ୍ରଷ୍ଟ ବୋର୍ଡ ଗଠନ ହେଲା। ହେଲା ପରେ ତାପରେ ଆଉ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବା କଥା, କିନ୍ତୁ ଏତେ ବର୍ତ୍ତମାନ ପିସି କାରବାର ଚାଲିଛି, ବର୍ତ୍ତମାନ ମନ୍ଦିର ଚାଲିଛି, ଯାହାଦ୍ୱାରା କି ସେମାନେ 6 ବର୍ଷ ହେଲା ସେ ମନ୍ଦିର ଭିତରେ ଅଛନ୍ତି ଏବଂ ସେଠୁ କେସ୍ କରି ସୁପ୍ରିମକୋର୍ଟ ହାଇକୋର୍ଟ କରି ଆଜି ବର୍ତ୍ତମାନ ସେଇ ରହୁଛନ୍ତି, ଯାହାଦ୍ୱାରା କି ଛାଡ଼ିବା ପାଇଁ ନାରାଜ। କ'ଣ ପାଇଁ? ଯେହେତୁ ଏଟା ଦୁର୍ନୀତି, ବର୍ତ୍ତମାନ ମାଆଙ୍କ ପୀଠରେ ଦୁର୍ନୀତି ଚାଲିଛି ଏବଂ ଦୁର୍ନୀତି ପତ୍ର କୋଟି କୋଟି ଟଙ୍କାର ଦୁର୍ନୀତି କରିକି ସେମାନେ ପକେଟକୁ ନେଉଛନ୍ତି, ଯାହାଦ୍ୱାରା କି ଛାଡ଼ିବା ପାଇଁ ସେମାନେ ନାରାଜ। ଆଉ ତେଣୁ ଏଇ ବିଷୟ ନେଇକି ଆମେ ଗୋଟେ ଆରଟିଆର ଯେତେବେଳେ ଆମର ଟାଇଲ୍ସ ପେପର, ଯୋଉ ପେପର ବିଛା ହେଲା, ସେଇ ବିଷୟ ନେଇକି ଗୋଟେ ଟାଇଲ୍ସ ଦେଖି ଏଇଠି ସ୍ୱେଚ୍ଛାସେବୀ ଏଇଟା ଯୋଉ ଗଣମାଧ୍ୟମରେ ଏଇଠି ଇଏ କରିକି ବହୁତ ଗୋଟେ ଆଲୋଚନା କରି ଆରଟିଆର ମଗାଯାଇଥିଲା। ଆରଟିଆର ମଗାଲା ପରେ ଗୋଟେ ଏଇଠି ଆମର ଗ୍ରାମବାସୀ ଏଇଠି ଗୋଟେ ଆରଟିଆର ମାଗେଇଥିଲେ। ମାଗେଇକି ତାପରେ ଆମେ 24/2/2020ରେ ଗୋଟେ ଦେବୋତ୍ତର କମିଶନରକୁ ଗୋଟେ ରିପୋର୍ଟ ଦେଇଥିଲେ ଯେ ଏଇଭଳିଆ ଦୁର୍ନୀତି ହେଇଛି, ଏଇଭଳିଆ ସବୁ ଆସିଲେ ଚେକ୍ କରିବେ। ସେ ହେଲା ପରେ ଦେଲା ପରେ 24 ଗଲା ପରେ 2/2/2021ରେ ଏଠି ଯିଏ ଅଛନ୍ତି କେଉଁଝର ଦେବୋତ୍ତର ଇନ୍ସପେକ୍ଟର, ସିଏ ଆସିକି ଇନକ୍ୱାରି କଲେ ଏବଂ ଇନକ୍ୱାରି କଲା ପରେ ଇନକ୍ୱାରି ରିପୋର୍ଟ ତାଙ୍କୁ ଦେଲେ, ଆସିଷ୍ଟାଣ୍ଟ କମିଶନରଙ୍କୁ ଦେଲେ। ତାପରେ ସେ ରିପୋର୍ଟ କ'ଣ ହେଲା ଏପଟ ଜଣା ପଡ଼ିଲାନି, ତାଙ୍କ ଭିତରେ କ'ଣ ଆକ୍ସନ ନିଆଗଲା କି ସେ ଦୁର୍ନୀତି ଯୋଉଟା କରାଗଲା ଇନକ୍ୱାରିଟାକୁ ଚାପି ଦିଆଗଲା, ସେଟା ସେ ମା ତାରିଣୀ ବି ଜାଣନ୍ତି। ତେଣୁ ଏତେ ଦୁର୍ନୀତି ଚାଲିଛି ବର୍ତ୍ତମାନ, ଏତେ ଘଣ୍ଟ ଗୁଡ଼ିକି ସମସ୍ତେ ରହୁଛନ୍ତି, ଯାହାଦ୍ୱାରା କି 6 ବର୍ଷ ହେଲା ଏମାନେ ଏଠି ରହିଛନ୍ତି ଏବଂ 6 ବର୍ଷ ହେଲା ମାନେ ଦୁର୍ନୀତି ଉପରେ ଚାଲିଛି। କାହିଁକି? ଯଦି ସେମାନଙ୍କର କୌଣସି ଫାଇଦା ନଥାନ୍ତା, ଯଦି ପିସିର କାରବାର ନଥାନ୍ତା, ଯଦି ଦୁର୍ନୀତି ନଥାନ୍ତା, ତାହେଲେ ବିନା ଇଏରେ କାହିଁକି 6 ବର୍ଷ ପାଇଁ ଏଠି ରହିଛନ୍ତି? ସେମାନେ ତ 2 ବର୍ଷ ପାଇଁ ରହିଲେ, ଆଉ 6 କାହିଁକି ଆଉ 4 ବର୍ଷ ରହିଲେ? ପୁରା ଇଏ କେସ୍ ମ୍ୟାଟର କରି ହାଇକୋର୍ଟ ସୁପ୍ରିମକୋର୍ଟ କରିକି ରହୁଛନ୍ତି। ଏଇ ଯୋଉ କେସ୍ କରୁଛନ୍ତି, ସୁପ୍ରିମକୋର୍ଟ ହାଇକୋର୍ଟ କରୁଛନ୍ତି, ଏ ପଇସାଟା ଆସୁଛି କୋଉଠୁ? ଏଟା ତାଙ୍କ ପକେଟ ତ ଯାଉନା, ଏଟା ମାଆଙ୍କ ପଇସାର ଦୁର୍ନୀତି ପଇସା ଏବଂ ତାଙ୍କର ଯୋଉ ପିସି ପଇସା ଦୁର୍ନୀତି ପଇସା, ସେଇ ଦୁର୍ନୀତି ପଇସାରେ ଆଜି କେସ୍ ଲଢୁଛନ୍ତି ଏବଂ କେସ୍ ଷ୍ଟେ କରିକି ଆସିକି ବର୍ତ୍ତମାନ ସେମାନେ ବାରଣ କରିକି ସେଇ ଯୋଉ ପଇସାରେ ସେ ଛାଡ଼ିବା ପାଇଁ ଆରମ୍ଭ। ସେମାନେ ଭାବୁଛନ୍ତି ଆମର ଏଇ ଯୋଉ ପଟ୍ଟାଭୁକ୍ତ ଜମି ଭଳିଆ, ଏଇଟା ଯୋଉ ପଟ୍ଟାଭୁକ୍ତ ଜମି ସେଇଭଳିଆ ତାରିଣୀ ମନ୍ଦିରଟାକୁ ସେମାନେ ପଟ୍ଟାଭୁକ୍ତ କରି ନେଇଗଲେଣି, ଯାହାଦ୍ୱାରା କି ଛାଡ଼ିବା ପାଇଁ ନାରାଜ। ଯଦି କୌଣସି କଣେ ଆସୁଛି, ସେମାନଙ୍କ ଅନ୍ୟ ଲୋକଙ୍କୁ ଆକୃଷ୍ଟ କରିକି କେସ୍ ଫେସ୍ କରି ଇଏ କରି ଦବେଇ ଦଉଛନ୍ତି ଏବଂ ସିଏ ମାଲାମାଲ ହେଇକି ସେ ଭିତରେ ରହୁଛନ୍ତି ସେମାନେ। ସେଇଥିପାଇଁ ଏବେ ଯୋଉ ଦୁର୍ନୀତି ଏତେ ଚାଲିଛି, ତେଣୁ ୟାକୁ ଦୁର୍ନୀତିର ମୂଳ କରିବା ପାଇଁ ହେଲେ ଆପଣମାନେ ସେ ଅଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଏଇ ଯଦି ଏଇ ଅନୁଷ୍ଠାନ ଯଦି ଏଇ ଯୋଉ ବଡ଼ ଖବର କିମ୍ବା ଆଉ କୌଣସି ପେପର ଯଦି ଏଇ ମାନେ ହାଇଲାଇଟ୍ କରନ୍ତି, ତାହେଲେ ଏଇ ଦୁର୍ନୀତିର ମୂଳ
ନିହାତି ଭାବେ ଶ୍ରୀଯୁକ୍ତ ରାଉତ, ଆମେ ଲଗାତାର ଭାବରେ ଏହି ଖବର ପ୍ରସାରଣ କରୁଛୁ, କାହିଁକି ନା ମାଙ୍କ ସୌନ୍ଦର୍ଯ୍ୟକରଣ ନାଁରେ, ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଦୁର୍ନୀତି କରାଯାଇଛି ତାର ତୁରନ୍ତ ପର୍ଦ୍ଦାଫାଶ ହେଉ ବୋଲି ଆମେ ମଧ୍ୟ ଚେଷ୍ଟା ଚଳାଇଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ହଁ, ଠିକ, ଧନ୍ୟବାଦ।
ନିହାତି ଭାବେ ଯୋଗେଶ ଯେଉଁଭଳି ଭାବରେ ସାମାଜିକ କର୍ମୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ଗଣେଶ୍ୱର ରାଉତ ରହିଥିଲେ, ସିଧାସଳଖ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧିକାରୀମାନେ କିଭଳି ଢଙ୍ଗରେ ପଇସା ନେଉଛନ୍ତି, ପିସି କାରବାରରେ ସମ୍ପୃକ୍ତ ରହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିର ଟ୍ରଷ୍ଟ ବୋର୍ଡ 2 ବର୍ଷ ପାଇଁ ଯେତେବେଳେ ଗଠନ କରାଯାଏ, କାହିଁକି ଏତେ ଦିନ ଧରି ଏହି ଟ୍ରଷ୍ଟ ବୋର୍ଡ ରହିଛି, ଏନେଇ ନିହାତି ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଯେତେବେଳେ ସରକାରଙ୍କର ଯୋଉ
ଦେବୋତ୍ତର ଆଇନର ଯେତେବେଳେ ଗାଇଡଲାଇନ ରହିଛି ଯେ 2 ବର୍ଷ ପାଇଁ ଟ୍ରଷ୍ଟ ବୋର୍ଡ ହଉଛି ଏବଂ 2 ବର୍ଷ ପରେ ପୁଣି ନୂତନ ଟ୍ରଷ୍ଟ ବୋର୍ଡ ହେବା କଥା, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଘଟଗାଁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ବିଗତ 6 ବର୍ଷ ହେଲାଣି
ଦୀର୍ଘ 6 ବର୍ଷ ଧରି ରହିବା ଦ୍ୱାରା ଯୋଉ ଲାଭ କାହାର ହଉଛି ଏବଂ କିଏ ତାକୁ 6 ବର୍ଷ ଧରି ରଖିଛି ତାକୁ, ଏସବୁ ଏ ଯୋଉ ଘଟଣା ଯେତେବେଳେ ଏ ଦୁର୍ନୀତିର ଘଟଣା ଯେତେବେଳେ ପଦାକୁ ଆସୁଛି, ସିଧାସଳଖ ଭାବରେ ଶୁଭସ୍ମିତା ସ୍ପଷ୍ଟ କରୁଛି ଯେ ୟା ପଛରେ ଲମ୍ବା
ନିହାତି ଭାବେ
ୟା ପଛରେ ଯୋଉମାନେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ
ଗୋଟିଏ ପରେ ଗୋଟିଏ ଲମ୍ବ ଚେର ଲମ୍ବିଛି, ପିସି କାରବାର କଥା ସାମ୍ନାକୁ ଆସୁଛି। ସ୍ପଷ୍ଟ ଭାବରେ ମନ୍ଦିର ଟ୍ରଷ୍ଟ ସଦସ୍ୟ ଏବଂ ଟ୍ରଷ୍ଟ ବୋର୍ଡ ସଭାପତିଙ୍କର ଏଥିରେ ଭୂମିକା ରହିଛି ବୋଲି ଦେଖିବାକୁ ମିଳୁଛି। ଧନ୍ୟବାଦ ଯୋଗେଶ ଆପଣଙ୍କ ତମାମ ଆଲୋଚନା ପାଇଁ।